ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ରଜ ପର୍ବ ବିଷୟରେ ଏକ ସୌନ୍ଦର୍ଯ୍ୟମୟ ରଚନା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପ୍ରଚଳିତ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ରଜ ଓଡ଼ିଶାର ଏକ ପାରମ୍ପରିକ ତଥା ଗଣପର୍ବ। ଆମ ଓଡ଼ିଶାବାସୀଙ୍କ ପାଇଁ ରଜ ଏକ ନିଆରା ତଥା ବିଶିଷ୍ଟ ପର୍ବ ରୂପେ ପରିଚିତ। ଏହି ରଜ ପର୍ବ ଆଷାଢ଼ ମାସ ସଂକ୍ରାନ୍ତିରେ ପାଳନ କରାଯାଏ। ଏହି ରଜ ପର୍ବ 3 ଦିନ ଧରି ପାଳନ କରାଯାଇଥାଏ। ରଜ ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ ବା ପ୍ରଥମ ରଜ କୁହାଯାଏ। ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି କୁହାଯାଏ। ତୃତୀୟ ଦିନକୁ ଭୂମିଦାହ ବା ଭୂମି ଦହନ କୁହାଯାଏ ଏବଂ ଚତୁର୍ଥ ତଥା ଅନ୍ତିମ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ବର୍ଣ୍ଣନା। ରଜ 3 ଦିନ ବ୍ୟାପୀ ପାଳନ କରାଯାଏ। ରଜର ପୂର୍ବ ଦିନକୁ ସଜବାଜ ବା ପ୍ରସ୍ତୁତିର ଦିନ ବୋଲି କୁହାଯାଏ। ଏହି ରଜ ଦିନରେ ପ୍ରତି ଗାଁମାନଙ୍କରେ ସନ୍ଧ୍ୟାରୁ ପାହାନ୍ତି ପ୍ରହର ପର୍ଯ୍ୟନ୍ତ ସଜବାଜ ଲାଗି ରୁହେ। ତହିଁ ଆର ଦିନ ପ୍ରଭାତର ପାଦ ଛୁଏଁ ପହିଲି ରଜ। ପହିଲି ରଜରେ କୁମାରୀମାନେ ସଜବାଜ ହୋଇ ଗାଁ ଦାଣ୍ଡରେ ବୁଲିବା ଓ ଗୀତ ଗାଇ ଦୋଳି ଖେଳିବା ଏବଂ ପୁଚି ଖେଳ ହେଉଛି ରଜ ଉତ୍ସବର ଏକ ଆନନ୍ଦଦାୟକ ସ୍ପର୍ଶ। ଏହି ରଜ ପର୍ବ 3 ଦିନ ଧରି ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ରଜରେ କୌଣସି କାମଧନ୍ଦା କରାଯାଉନଥିବାରୁ ଗାଁ ଲୋକେ ଚେସ୍, ପଶା, ତାସ ଖେଳରେ ମାତନ୍ତି। ଯୁବକମାନେ କବାଡ଼ି, ଗୁଡ଼ୁ, ଖୋଖୋ ଖେଳନ୍ତି। ସୁସ୍ୱାଦୁ ଯୁକ୍ତ ରନ୍ଧା ଖାଦ୍ୟ ଖାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଘରଠାରୁ ଦୂରରେ ମେଳ ହୋଇ ଭୋଜିର ବ୍ୟବସ୍ଥା କରନ୍ତି। ସୁସ୍ୱାଦୁ ଖାଦ୍ୟ ତଥା ବିଭିନ୍ନ ପ୍ରକାରର ପିଠା, ମଡ଼ା, ଚକୁଳି ଖାଇବା, ବୁଲିବା, ଖେଳିବା, ପାନ ଖାଇବା, ମୌଜ ମଜଲିସ୍ କରିବା ହିଁ ରଜ ପର୍ବର ବିଶେଷତ୍ୱ। ଏହା ସହିତ ବିଭିନ୍ନ ଆମୋଦ ପ୍ରମୋଦ, ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କ ମନ ଭିତରେ ଆନନ୍ଦ ଲହରୀ ଖେଳାଇ ଦିଏ। ପହିଲି ରଜ ପରଦିନକୁ ରଜ ସଂକ୍ରାନ୍ତି କୁହାଯାଏ। ଏହି ଦିନ ଅନେକ ସ୍ତ୍ରୀ ଲୋକ ଉପବାସ କରନ୍ତି। ଅତି ବୟସ୍କ ଲୋକେ ଏହି ଦିନ ଆମିଷ ଆହାର କରନ୍ତି ନାହିଁ। ଦେବାଦେବୀଙ୍କ ମନ୍ଦିରରେ ବହୁତ ଭିଡ଼ ଜମେ। ରଜ ସଂକ୍ରାନ୍ତିର ପରଦିନକୁ ଭୂମି ଦହନ କହନ୍ତି। ଏହି ଦିନ ଭୂମି ଖନନ ସମ୍ପୂର୍ଣ୍ଣ ନିଷେଧ ଅଟେ। ଏହି ଶେଷ ରଜ ଦିନ ହୋଇଥିବାରୁ ବହୁତ ମଜା ହୁଏ। ତିଥି ବାର ଭଲ ଥିଲେ ମାଛ, ମାଂସ ଇତ୍ୟାଦି ରନ୍ଧା ଖାଦ୍ୟ ବାସନାରେ ସାହି ଅଗଣାରେ ପୁଲକି ଉଠେ। ରାତି ପାଇଗଲେ ଆଉ ଏଭଳି ଦିନ କାହୁଁ ଆସିବ ବୋଲି ବିଶେଷ ପ୍ରୋଗ୍ରାମର ଆୟୋଜନ କରିଥାନ୍ତି। ରଜ ପର୍ବରେ ନିଷେଧ କାର୍ଯ୍ୟ। ରଜ 3 ଦିନ ହଳକର୍ଷିତା ବସୁମତୀ ରଜବତୀ ହୋଇଥିବାରୁ ହଳ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଖାଲି ପାଦରେ ଝିଅମାନେ ଚାଲିବା ନିଷେଧ ଅଟେ। ଏହି ସମୟରେ ଗଛରୁ ଡାଳ ଭଙ୍ଗାଯାଏ ନାହିଁ କି ପତ୍ର ଛିଣ୍ଡାଇବା ନିଷେଧ ଅଟେ। ଶେଷ କଥା, ରଜ ଏକ ନିଆରା ପର୍ବ ସହିତ ଏହା ଏକ ମଧ୍ୟ କୃଷିକେନ୍ଦ୍ରିକ ପର୍ବ। ଏହି ଦିନ ମାଟି ମାଆକୁ ପୂଜା କରାଯାଏ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତା ପରେ ବସୁଧା ମା ବ୍ୟଥିତ ହୋଇଥାଏ। ରଜ ପର୍ବ ବସୁଧା ମାଆର ପାଦ ସ୍ପର୍ଶ କରିବା ମାତ୍ରେ ବର୍ଷାର ଆଗମନ ହୋଇଥାଏ। କୃଷି ଭାଇମାନେ ମନ ଖୁସିରେ ରଜ ପରଠାରୁ କୃଷି କାର୍ଯ୍ୟରେ ମନ ଦିଅନ୍ତି। ଆମ ବସୁଧା ଶସ୍ୟ ଶ୍ୟାମଳାରେ ପୂରିଯାଏ। ଏହିପରି ଭାବେ ରଜ ପର୍ବ ଶେଷ ହୁଏ। ରଜ ପର୍ବ ଓ ଏହାର ସୁନ୍ଦର ପରମ୍ପରା ଆମ ଓଡ଼ିଆ ମାଟିର ଗୌରବ ବଢ଼ାଇଥାଏ।